ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 80,834 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3303। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 80,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 3000ରୁ କିଛି ଅଧିକ ରହିଛି। ବିଗତ 71 ଦିନ ମଧ୍ୟରେ ଆଜି ସର୍ବନିମ୍ନ ନୂତନ ସଂକ୍ରମଣ ରେକର୍ଡ କରାଯାଇଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 80,834 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3303 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,94,39,989 ଓ ମୃତ୍ୟୁ ସଂଖ୍ୟା 3,70,384ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,32,062 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,80,43,446ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 10,26,048। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4469 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 612। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4469 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2546 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1923 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 612 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 226, ବାଲେଶ୍ୱର 318, ବରଗଡ଼ 85, ଭଦ୍ରକ 165, ବଲାଙ୍ଗୀର 56, ବୌଦ୍ଧ 90, କଟକ 413, ଦେବଗଡ଼ 23, ଢେଙ୍କାନାଳ 252, ଗଜପତି 26, ଗଞ୍ଜାମ 43, ଜଗତସିଂହପୁର 140, ଯାଜପୁର 370, ଝାରସୁଗୁଡ଼ା 27, କଳାହାଣ୍ଡି 92, କନ୍ଧମାଳ 28, କେନ୍ଦ୍ରାପଡ଼ା 59, କେଉଁଝର 96, ଖୋର୍ଦ୍ଧା 612, କୋରାପୁଟ 87, ମାଲକାନଗିରି 75, ମୟୂରଭଞ୍ଜ 216, ନବରଙ୍ଗପୁର 118, ନୟାଗଡ଼ 128, ନୂଆପଡ଼ା 14, ପୁରୀ 243, ରାୟଗଡ଼ା 137, ସମ୍ବଲପୁର 61, ସୋନପୁର 60, ସୁନ୍ଦରଗଡ଼ 103 ଓ ଷ୍ଟେଟପୁଲରୁ 106 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,51,782 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 7,89,066 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 59,361 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଟିକାରେ ବି ଲିଙ୍ଗଗତ ଅସମାନତା। ଓଡ଼ିଶାରେ 1000 ପୁରୁଷରେ ନେଇଛନ୍ତି 872 ମହିଳା। ଟିକାରେ ବି ଲିଙ୍ଗଗତ ଅସମାନତା। ଓଡ଼ିଶାରେ 18 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାର 22.1% ଟିକା ନେଲେଣି। ଏଠାରେ ପ୍ରତି 1000 ପୁରୁଷରେ ମହିଳାଙ୍କ ଜନସଂଖ୍ୟା ଅନୁପାତ 1004। କିନ୍ତୁ 1000 ପୁରୁଷରେ 872 ମହିଳାଙ୍କୁ ଟିକା ଦେଇଛନ୍ତି ସରକାର। କେବଳ ଏକମାତ୍ର ଆମ ରାଜ୍ୟ ନୁହେଁ, ଦେଶରେ ବି ଏହି ସ୍ଥିତି ରହିଛି। ମହିଳା ଟିକାକରଣ ଅନୁପାତ 1000 ଅନୁପାତ 854 ରହିଛି। ଜମ୍ମୁ କାଶ୍ମୀର, ଦିଲ୍ଲୀ, ଉତ୍ତରପ୍ରଦେଶରେ ମହିଳା ଟିକାକରଣର ବିକଳ ଚିତ୍ର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ସବୁଠାରୁ ବଡ଼ ଏବଂ ମୋଦି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହୋଇ ମଧ୍ୟ ଉଭୟ ଟିକାକରଣ, ମହିଳା ଟିକାକରଣରେ ସ୍ଥିତି ଅତି ଖରାପ ରହିଛି। କିନ୍ତୁ କେରଳ, ଛତିଶଗଡ଼ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛି। ଏଠାରେ ପୁରୁଷ ତୁଳନାରେ ଟିକା ନେଇଥିବା ମହିଳାଙ୍କ ସଂଖ୍ୟା ଅଧିକ। ପରବର୍ତ୍ତୀଟି ହେଲା, ଯୁଦ୍ଧ ସଂକ୍ରାନ୍ତ ଗୋପନୀୟ ତଥ୍ୟ ସାର୍ବଜନୀନ ହେବ। ଦେଶର ଯୁଦ୍ଧ ଇତିହାସ ଏବଂ ସାମରିକ ଅପରେସନ ବାବଦରେ ସଠିକ ତଥ୍ୟ ପ୍ରଦାନ କରିବା ସହ ଗବେଷଣା ପାଇଁ ଉପଯୁକ୍ତ ଦସ୍ତାବିଜ ଉପଲବ୍ଧ କରାଇବାକୁ ଏବେ ପ୍ରତିରକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏ ବାବଦରେ ପୂର୍ବରୁ ଗୋପନୀୟ ଶ୍ରେଣୀରେ ରହିଥିବା ତଥ୍ୟକୁ ସାର୍ବଜନୀନ କରିବା ସଂକ୍ରାନ୍ତ ନୂଆ ନୀତିକୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ଯେଉଁ ତଥ୍ୟ ସଂରକ୍ଷଣ ଗୋପନୀୟ ନୀତି ଏବଂ ତଥ୍ୟ ପ୍ରଦାନର ନିୟମାବଳୀ ରହିଥିଲା, ସେଥିରେ ବଡ଼ ପରିବର୍ତ୍ତନ ଅଣାଯାଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ଯୁଦ୍ଧ ଜାହାଜ ବୁଡ଼ିବା ଏବଂ 1999 କାର୍ଗିଲ ଯୁଦ୍ଧ ସମୟର କେତେକ ଅପରେସନକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିବା ବେଳେ ସରକାରଙ୍କ ଏ ବାବଦରେ ନିଷ୍ପତ୍ତି ଅନେକ ସନ୍ଦେହ ଦୂର କରିବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଭାରତରେ କୋଭିଡ ମୃତ୍ୟୁ ସଂଖ୍ୟା 7 ଗୁଣ ଅଧିକ ରିପୋର୍ଟକୁ ତ୍ରୁଟିପୂର୍ଣ୍ଣ ବିଶ୍ଳେଷଣ କହିଲେ କେନ୍ଦ୍ର ସରକାର। ସରକାରୀ ଭାବେ ଘୋଷିତ ମୃତ୍ୟୁ ସଂଖ୍ୟା ଠାରୁ ଭାରତରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 5ରୁ 7 ଗୁଣ।
ସରକାରୀ ଭାବେ ଘୋଷିତ ମୃତ୍ୟୁ ସଂଖ୍ୟାଠାରୁ ଭାରତରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 5ରୁ 7 ଗୁଣ ଅଧିକ ବୋଲି ଦାବି କରାଯାଇଥିବା ରିପୋର୍ଟକୁ ଶନିବାର ଦିନ ଭାରତ ସରକାର ଅସ୍ୱୀକାର କରି କହିଛନ୍ତି ଯେ ଏହା ଡାକ୍ତରୀ ପ୍ରମାଣ ରହିତ ଆନୁମାନିକ ଆକଳନ ଉପରେ ପର୍ଯ୍ୟବେସିତ। ଉକ୍ତ ପ୍ରକାଶର ନାମ ଉଲ୍ଲେଖ ନ କରି ଏକ ବିବୃତ୍ତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତାହାକୁ ସମାଲୋଚନା କରି କହିଛି, ଏହି ଆଲେଖ୍ୟ କଳ୍ପନା ପ୍ରସୂତ, ଭିତ୍ତିହୀନ ଏବଂ ତ୍ରୁଟିପୂର୍ଣ୍ଣ ସୂଚନା ଆଧାରିତ। ଏହି ପ୍ରକାଶନ ବ୍ୟବହାର କରିଥିବା ଅଧ୍ୟୟନ ସବୁ କାହିଁକି ବିଶ୍ୱାସଯୋଗ୍ୟ ନୁହେଁ, ତାହାର କାରଣ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜଣାଇଛି। ଇକୋନୋମିଷ୍ଟରେ ପ୍ରକାଶିତ ଉକ୍ତ ଆଲେଖ୍ୟରେ ଦାବି କରାଯାଇଛି ଯେ ସରକାରୀ ଭାବେ ଘୋଷିତ କୋଭିଡ-19 ମୃତ୍ୟୁ ସଂଖ୍ୟାଠାରୁ ଭାରତରେ ସମ୍ଭବତଃ 5ରୁ 7 ଗୁଣା ଅତିରିକ୍ତ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ। ଜି7 ସମ୍ମିଳନୀରେ ମହାମାରୀ ସଂଗ୍ରାମରେ ଭାରତର ସମଗ୍ର ସମାଜ ଆଭିମୁଖ୍ୟ ଉପରେ ଗୁରୁତ୍ୱାରୋପ କଲେ ପ୍ରଧାନମନ୍ତ୍ରୀ ମୋଦି। ଶନିବାର ଦିନ ଭର୍ଚୁଆଲ ମୋଡରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସ ମହାମାରୀ ଦମନ ଲାଗି ବିଶ୍ୱର ସମ୍ମିଳିତ ଉଦ୍ୟମ ଆବଶ୍ୟକ ବୋଲି କହିଛନ୍ତି। ଏଥିପାଇଁ ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ ଭିତ୍ତିକ ଉଦ୍ୟମ ଲୋଡ଼ା ବୋଲି କହିବା ସହ ମହାମାରୀ ସଂଗ୍ରାମରେ ଭାରତର ସମଗ୍ର ସମାଜ ଆଭିମୁଖ୍ୟ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ଏ ସଂକ୍ରାନ୍ତ ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଭାରତରେ କୋଭିଡ-19ର ଦ୍ୱିତୀୟ ପ୍ରବାହ ସମୟରେ ସହାୟତା ପ୍ରଦାନ କରିଥିବା ଜି7 ସଦସ୍ୟ ରାଷ୍ଟ୍ର ଓ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ଭର୍ଚୁଆଲ ମୋଡରେ ଆୟୋଜିତ ପ୍ରଥମ ଆଉଟରିଚ୍ ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜ୍ଞାପନ କରିଛନ୍ତି। ଭାରତ ଭଳି ଦେଶମାନଙ୍କରେ ଟିକା ଉତ୍ପାଦନ ବୃଦ୍ଧିରେ ସହଯୋଗ କରିବା ପାଇଁ କଞ୍ଚାମାଲ ଓ ଉପକରଣ ଯୋଗାଣ ଜାରି ରଖିବା ପାଇଁ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ଦେଇଥିବା ଆହ୍ୱାନକୁ ବ୍ୟାପକ ସମର୍ଥନ ମିଳିଥିବା କଥା ମଧ୍ୟ ଉକ୍ତ ବିବୃତ୍ତିରେ ଉଲ୍ଲେଖ ଅଛି। ପରବର୍ତ୍ତୀଟି ହେଲା ତୃତୀୟ ଲହର ରୋକିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ, ଭୟାବହତା ଆକଳନ ପାଇଁ ପ୍ରକୃତ ତଥ୍ୟ ଆବଶ୍ୟକ। ଜୁନ୍ 11 ତାରିଖ ସୁଦ୍ଧା ସାରା ବିଶ୍ୱରେ ମହାମାରୀ କୋଭିଡରେ 30,90,469 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ କୋଭିଡ ମୃତକଙ୍କ ସଂଖ୍ୟା 3,67,285 ରହିଛି। ଅପରପକ୍ଷେ ଦେଶ ଗତବର୍ଷ ସେପ୍ଟେମ୍ବର ମଧ୍ୟଭାଗରେ ଓ ଚଳିତ ବର୍ଷ ମେ ପ୍ରାରମ୍ଭରେ କୋଭିଡ ସଂକ୍ରମଣର ଦୁଇଟି ଶୀର୍ଷ ଦେଖିସାରିଛି। ସଂକ୍ରମଣର ପ୍ରଥମ ଲହର ବେଳେ ଦୈନିକ ମାମଲା ସର୍ବାଧିକ 97,000 ଛୁଇଁଥିବା ବେଳେ ଦେଶବାସୀ ତାହାର ସଫଳ ମୁକାବିଲା କରିପାରିଥିଲେ। ଅବଶ୍ୟ ସେଥିପାଇଁ ବିପଦ ସମ୍ପୂର୍ଣ୍ଣ ଟଳିଗଲା ବୋଲି ଏକ ଭ୍ରାନ୍ତ ଧାରଣା ମନକୁ ଆସିଥିଲା ଏବଂ ଲୋକେ ଖାମଖିଆଲ ହୋଇଗଲେ। ଫଳରେ ଦ୍ୱିତୀୟ ଲହର ତାହାର ସାଂଘାତିକ ଉପସ୍ଥିତି ଜାହିର କରି ଏପରିକି ଦୈନିକ ସର୍ବାଧିକ 4.14 ଲକ୍ଷ ସଂକ୍ରମଣ ମାମଲା ଘଟାଇବା ସହ ସେଥିରେ ଅତିଶୟ ଗୁରୁତରଙ୍କ ଭାଗ 20% ପରି ଉଚ୍ଚ ରହିଥିଲା। ଏବେ 90,000 ପାଖାପାଖି ସଂକ୍ରମଣ ଖସି ଆସିଥିବାରୁ ବିଭିନ୍ନ ଚେତାବନୀକୁ ଆମେ ଅଣଦେଖା କରି ଚାଲିଛନ୍ତି। ମାତ୍ର ଅତୀତର ତ୍ରୁଟିରୁ ଶିଖିଥିବା ସତର୍କତାକୁ ଆମକୁ ଏବେ ପ୍ରତିଫଳିତ କରିବାକୁ ହେବ ବୋଲି ବିଶେଷଜ୍ଞମାନେ ପୁଣି ସତର୍କ କରାଇ ଦେଇଛନ୍ତି। ସଂକ୍ରମଣର ତୃତୀୟ ଲହର ଅବଶ୍ୟମ୍ଭାବୀ ବୋଲି ଅନେକ ବୈଜ୍ଞାନିକ ପୂର୍ବାନୁମାନ କରିଛନ୍ତି। ମହାମାରୀର ସ୍ଥିତିକୁ ଆକଳନ କରିବା ପାଇଁ ଆମକୁ ବିଭିନ୍ନ ଆନୁମାନିକ ମଡେଲର ପରିକଳ୍ପନା କରିବାକୁ ହେବ। ଏଥିପାଇଁ ରୋଗ ପ୍ରତିରୋଧକତା ହାସଲ କରିଥିବା ଜନସଂଖ୍ୟା ହିସାବ କରିବାକୁ ହେବ। ଅବଶ୍ୟ ଭାରତରେ ଆବଶ୍ୟକ ସୂଚନା ତୁରନ୍ତ ମିଳିବାରେ ଅସୁବିଧା କାରଣରୁ କୌଣସି ମହାମାରୀର ପୂର୍ବାନୁମାନ କରିବା କଷ୍ଟକର। ତେଣୁ କୌଣସି ପ୍ରକାର ସେରୋ ସର୍ବେକ୍ଷଣର ତଥ୍ୟ ଯଥାଶୀଘ୍ର ଉପଲବ୍ଧ କରାଇବା ସହ ପରବର୍ତ୍ତୀ ଅଘଟଣର ରୂପକଳ୍ପ ଆକଳନ କରାଯାଇପାରିବ। ପରବର୍ତ୍ତୀଟି ହେଲା ଗାଁ ପାଖକୁ ମାଡ଼ି ଆସିଲାଣି ସମୁଦ୍ର, ବିଲୁପ୍ତ ହେଉଛି ହେନ୍ତାଳ ବଣ। ଭଦ୍ରକ ଜିଲ୍ଲାର ଉପକୂଳ ଅଞ୍ଚଳରେ ଥିବା ହେନ୍ତାଳ ବଣ ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଛି। ଫଳରେ ଜିଲ୍ଲାର ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର ଅନେକ ଅଞ୍ଚଳ ପ୍ରତି ବିପଦ ଦେଖାଦେଇଛି। ଚାନ୍ଦବାଲି, ଧାମରା, କସିଆ, ବାସୁଦେବପୁର, ବିଦେଇପୁର, ଚୂଡ଼ାମଣି, ଇରମ ସହ ବିସ୍ତୃତ ଅଞ୍ଚଳ ଏବେ ବିପଦରେ। ସମୁଦ୍ର ଆଁ ଭିତରକୁ ଠେଲି ହୋଇଯାଉଛି ଏହି ସବୁ ଅଞ୍ଚଳର ଅନେକ ଗାଁ। ପ୍ରତିବର୍ଷ ବାତ୍ୟା ଆସୁଥିବା ବେଳେ ସମୁଦ୍ର ଜୁଆର ଗାଁ ଭିତରକୁ ପଶିଯାଉଛି। ହେନ୍ତାଳ ବଣ ଏହି ସବୁ ଜୁଆର ଢେଉକୁ ଅଟକାଇବାରେ ସହାୟକ ହେଉଥିଲା। ତେବେ ନିକଟରେ ଆସିଥିବା ବାତ୍ୟା ୟାସର ଗତିପଥ ବଦଳାଇବାରେ ହେନ୍ତାଳ ବଣର ଭୂମିକା ଅନେକ ରହିଥିଲା। ଭିତରକନିକା ଓ ଧାମରା ଉପକୂଳରେ ଥିବା ହେନ୍ତାଳ ବଣରେ ଆଘାତ ପାଇ ବାତ୍ୟାର ପ୍ରଭାବ ହ୍ରାସ ହୋଇଥିଲା ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଥିଲେ। ପୂର୍ବରୁ ଏସବୁ ଅଞ୍ଚଳରେ ଯେଉଁ ପରିମାଣର ହେନ୍ତାଳ ବଣ ଥିଲା, ତାହା ଏବେ ଉଦ୍ବେଗଜନକ ଭାବେ ହ୍ରାସ ପାଇଛି। ନୂଆ ହେନ୍ତାଳ ବଣ ସୃଷ୍ଟି ଦିଗରେ ବନ ବିଭାଗ ଦୃଷ୍ଟି ଦେଉନି। ପରବର୍ତ୍ତୀଟି ହେଲା ଅନଲକ୍ ଆଡ଼କୁ ମୁହାଁଉଛି ଓଡ଼ିଶା। ରାଜ୍ୟରେ ଏବେ ଦୈନିକ ସଂକ୍ରମଣ ନିମ୍ନଗାମୀ ହେବାରେ ଲାଗିଛି। 52 ଦିନ ପରେ ଦୈନିକ ସଂକ୍ରମଣ 5000 ତଳକୁ ଖସି ଆସିଛି।
ଏପ୍ରିଲ 20 ତାରିଖରେ ରାଜ୍ୟରେ 4851 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟରେ 4852 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ସଂକ୍ରମଣ କମିନାହିଁ, ରାଜ୍ୟରେ ସଂକ୍ରମଣ ହାର ମଧ୍ୟ 7.22 ପ୍ରତିଶତକୁ ଖସି ଆସିଛି। ଉଲ୍ଲେଖନୀୟ ବିଷୟ ହେଉଛି ଯେ ରାଜ୍ୟର 13ଟି ଜିଲ୍ଲାରେ 5% କିମ୍ବା ଏହାଠାରୁ କମ୍ ସଂକ୍ରମଣ ହାର ଦେଖିବାକୁ ମିଳିଛି। ବଲାଙ୍ଗୀର, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା ଆଦି ଜିଲ୍ଲାରେ 1 କିମ୍ବା ଏହାଠାରୁ କମ୍ ସଂକ୍ରମଣ ହାର ରହିଛି। ଏହା ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ଲକଡାଉନ ଅବଧି ଆହୁରି 4 ଦିନ ରହିଥିବାରୁ ଏହା ଭିତରେ ସଂକ୍ରମଣ ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଆଶା ପ୍ରକଟ କରିଛନ୍ତି। ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ କମ୍ ସଂକ୍ରମଣ ଥିବା ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ସଂକେତ ଦେଇଥିଲେ। ପୂର୍ବରୁ ତିନୋଟି ଜିଲ୍ଲାରେ ସଂକ୍ରମଣ ହ୍ରାସ ଯୋଗୁଁ ସେଠାରେ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଏ ଦୃଷ୍ଟିରୁ ଆସନ୍ତା 17 ତାରିଖ ପରେ କମ୍ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ଅନଲକ୍ ପ୍ରକ୍ରିୟାର ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ଏହାସହ ଆଠଟି ଜିଲ୍ଲାରେ ଏବେ ସଂକ୍ରମଣ ହାର 10% ଉପରେ ରହିଛି। ତେଣୁ ଏସବୁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ନା ରାଜ୍ୟ ସରକାର ପୂର୍ବ ଭଳି କଟକଣା ଜାରି ରଖିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀଟି ହେଲା, ଦେଶରେ କରୋନା ମୃତ୍ୟୁର ସତ ମିଛ। ଏମ୍ସ ନିର୍ଦ୍ଦେଶକ କହିଲେ, ହସ୍ପିଟାଲ ଓ ରାଜ୍ୟମାନେ ମୃତ୍ୟୁ ସଂଖ୍ୟାର କରନ୍ତୁ ଅଡିଟ୍। ଦେଶରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟ ପ୍ରକୃତ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ବୋଲି ଅଭିଯୋଗ ହେଉଛି, ଯାହାକି ବିହାର ଏବଂ ମହାରାଷ୍ଟ୍ର କ୍ଷେତ୍ରରେ ଧରାପଡ଼ିଛି। ରାଜ୍ୟମାନଙ୍କ ଏଭଳି ଉଦ୍ୟମ ଯୋଗୁଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରୁନାହିଁ ବୋଲି ବିଭିନ୍ନ ମହଲର ଅଭିଯୋଗ ହେଉଛି। ଏହା ଫଳରେ କରୋନା ସଂକ୍ରମଣର ଠିକ୍ ଆକଳନ କରାଯାଇ ପାରୁନାହିଁ। କୋଭିଡ ମୃତ୍ୟୁ ରିପୋର୍ଟ ବାବଦରେ ପାରଦର୍ଶିତା ରକ୍ଷା ପାଇଁ ହସ୍ପିଟାଲ ଏବଂ ରାଜ୍ୟମାନେ ରଣନୀତି ପ୍ରସ୍ତୁତ କରିବା ସହ ଅଡିଟ୍ କରାଇବାକୁ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ପରାମର୍ଶ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟ ଏବେ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2 ଦିନ ତଳେ ବିହାର ଏବଂ ଗତକାଲି ମହାରାଷ୍ଟ୍ର ସରକାର କୋଭିଡ ମୃତ୍ୟୁରେ ସଂଶୋଧନ ଆଣି ନୂଆ ତଥ୍ୟ ପ୍ରଦାନ କରିବା ପରେ ଏବେ ଅନ୍ୟ ରାଜ୍ୟମାନେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ସଂଶୋଧନ ଆଣିବାକୁ ପ୍ରୟାସ ଆରମ୍ଭ କରିବାକୁ ଦାବି ଜୋର ଧରିଛି। ବିହାର ଏବଂ ମହାରାଷ୍ଟ୍ର ସରକାରଙ୍କ ସଂଶୋଧିତ ରିପୋର୍ଟ ଆସିବା ପରେ ଦେଶର କୋଭିଡ ମୃତ୍ୟୁ ସଂଖ୍ୟାରେ ପ୍ରାୟ 20,000 ବୃଦ୍ଧି ଘଟିଛି। ସଠିକ ତଥ୍ୟ ଲାଗି ଏବେ ଗୁଜରାଟ ଏବଂ ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟମାନଙ୍କ ଉପରେ ମଧ୍ୟ ଚାପ ବଢୁଛି। ପରବର୍ତ୍ତୀଟି ହେଲା, ହର ପାର୍ବତୀ ବିବାହ ଉତ୍ସବ ନେଇ ଚଳଚଞ୍ଚଳ ସମ୍ବଲପୁର। ଆଜି ଝାଡୁଆପଡ଼ା, ବଡ଼ ବଜାରପଡ଼ା ଓ ମୁଦିପଡ଼ାରେ ଅନୁଷ୍ଠିତ ହେବ ପତର ପେଣ୍ଡି। କାଲି ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କଲେ ନୃସିଂହ ଭଗବାନ। କଟକଣା ଭିତରେ ଚାଲିଛି ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। ଦେବ ଦମ୍ପତିଙ୍କ ବିବାହ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ଆଜି ଝାଡୁଆପଡ଼ା ଲୋକନାଥ ବାବା, ବଡ଼ ବଜାର ପଡ଼ାର ଶୀତଳେଶ୍ୱର ବାବା ଓ ମୁଦିପଡ଼ାରେ ଜାଗେଶ୍ୱର ବାବାଙ୍କ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ନନ୍ଦପଡ଼ା ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣରେ ବାହାରିଥିଲେ ନୃସିଂହ ଭଗବାନ। ସମ୍ବଲପୁରର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କ ବିବାହ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଏଥର କେବଳ ଶଙ୍ଖ ଘଣ୍ଟ ମାଧ୍ୟମରେ ଦେବ ନିମନ୍ତ୍ରଣ କାର୍ଯ୍ୟ ସମାପନ ହୋଇଛି। ସରଗି ପତ୍ରରେ ତିଆରି ଦନାରେ ମିଠେଇ, ଗୁଆ, ହଳଦୀ ଗୁଣ୍ଡ, ହଳଦିଆ କପଡ଼ା ନେଇ ନିମନ୍ତ୍ରଣ ପତ୍ର ସ୍ୱରୂପ ସହରର ବିଭିନ୍ନ ଦେବାଳୟରେ ଦେବା ସହ ନିମନ୍ତ୍ରଣ କାର୍ଯ୍ୟ ସମାପନ କରିଛନ୍ତି। ପରବର୍ତ୍ତୀଟି ହେଲା ରେଳମନ୍ତ୍ରୀଙ୍କ ଟ୍ୱିଟ୍, ଏଣିକି ରେଳ ଇଞ୍ଜିନ୍ ଯାଞ୍ଚ କାମ ବି କରିବେ ମହିଳା। ପ୍ରତ୍ୟେକ କ୍ଷେତ୍ରରେ ଏବେ ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲିବାକୁ ପ୍ରସ୍ତୁତ ହେଲେଣି ମହିଳା। ମହିଳାମାନେ ଏବେ ଏମିତି କିଛି କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ପୂର୍ବରୁ କେବଳ ପୁରୁଷ ହିଁ କରୁଥିଲେ। ଏହାର ଏକ ଉଦାହରଣ ହେଉଛି ମହାରାଷ୍ଟ୍ରର କଲ୍ୟାଣ ଗୁଡ୍ସ ଗାର୍ଡ ମାଲଗାଡ଼ିର ଯାଞ୍ଚ ପାଇଁ ନିଯୁକ୍ତ କରାଯାଇଥିବା ନୂଆ ମହିଳା ଟିମ୍। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାକୁ ନେଇ ଏକ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି କି ମହାରାଷ୍ଟ୍ର କଲ୍ୟାଣ ଗୁଡ୍ସ ଗାର୍ଡ ମାଲଗାଡ଼ିର ଯାଞ୍ଚ ପାଇଁ ଏକ ମହିଳା ଟିମ୍ ଗଠନ କରାଯାଇଛି। ଏଯାବତ୍ ରେଳବାଇର ଭାରୀ କାମ ପାଇଁ ଅଧିକାଂଶ ପୁରୁଷଙ୍କୁ ନିଯୁକ୍ତି ଦିଆଯାଇଥାଏ। ବିଶେଷ ଭାବେ ମାଲଗାଡ଼ି ସହିତ ଜଡ଼ିତ ଥିବା କାମ ପାଇଁ ପୁରୁଷ ଟିମ୍କୁ ନିଯୁକ୍ତ କରାଯାଇଥାଏ। ପୀୟୁଷ ଗୋଏଲ ଟ୍ୱିଟ୍ରେ ଲେଖିଛନ୍ତି, ନାରୀ ଶକ୍ତି, ମହାରାଷ୍ଟ୍ର କଲ୍ୟାଣ ଗୁଡ୍ସ ଗାର୍ଡ ମାଲଗାଡ଼ିର ଯାଞ୍ଚ ପାଇଁ ମହିଳା ଟିମ୍ ଗଠନ କରାଯାଇଛି। ଏହି ଟିମ୍କୁ ଅଣ୍ଡର ଗିୟର ଯାଞ୍ଚ, air brake testing, under frame, side panel ପାଇଁ ଚୟନ କରାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟାରେ ପୁରା ଓଡ଼ିଶାକୁ ଛୁଇଁବ ମୌସୁମୀ। ଆଜି ବି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ସକ୍ରିୟ ହେବା ପାଇଁ ମୌସୁମୀକୁ ଆହୁରି 24 ଘଣ୍ଟା ଲାଗିବ।
ଶନିବାର ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇଥିବା ବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ଓ ନୟାଗଡ଼ର କିଛି କିଛି ଅଞ୍ଚଳରେ ବର୍ଷା ହୋଇଥିବା ଜଣାଯାଇଛି। ଏହାସହ କଟକ, ଯାଜପୁର ଓ ମୟୂରଭଞ୍ଜର କିଛି କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ଆଜି ସାରା ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3302କୁ ବୃଦ୍ଧି। ରାଜ୍ୟରେ ଆଉ 45 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3302କୁ ବୃଦ୍ଧି ପାଇଛି। ଏହି 45 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ଥିବାବେଳେ କଟକରୁ 4, ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ସୁନ୍ଦରଗଡ଼ ଓ ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ଅଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ଘଟିଥିବା ବେଳେ ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼ ଓ ନୂଆପଡ଼ା ଜିଲ୍ଲାରୁ ଯାଇଛି ଜଣେ ଲେଖାଏଙ୍କ ଜୀବନ।